କୁମାର ଦାସ, ସରପଞ୍ଚ, ଅଡଶପୁର ଗ୍ରାମ ପଞ୍ଚାୟତ। ମୋ ବସ୍ ଚାଲିବା ପାଇଁ ଆମେ ବହୁତ ପ୍ରଚେଷ୍ଟା କରିଥିଲୁ। ମାନ୍ୟବର ବିଧାୟକଙ୍କର ମାନେ ଉଦ୍ୟମ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହାୟତା ମାନେ ସାହାଯ୍ୟ ଆମ ପାଇଁ ଆଜି ଯାଉ ଆମ ଅଞ୍ଚଳରେ ମୋ ବସ୍ ଚାଲିଲା। ଆଉ ଆମର ବରାଇପୁର ଛକ ଆଉ ଆମ ପଞ୍ଚାୟତ ଅଫିସ ବସ୍ ଷ୍ଟାଣ୍ଡ ଆଉ ମେଡ଼ିକାଲ ଛକ, କଲେଜ ଛକ, ଏଇରୁ ତିନୋଟି ବସ୍ ଚଳାଚଳ କରୁଛି ଆଉ ବହୁତ ଲୋକ ଆମର ଉପକୃତ ହେବେ।
କେଉଁ ରୁଟ୍ ଦେଇକି ଏଇଟା ଯିବ, ମାନେ ଭୁବନେଶ୍ୱରର କେଉଁ କେଉଁ?
ଏଇଟା ଆମ କଲେଜ ଛକରୁ ଷ୍ଟାର୍ଟ ହେବ। କଲେଜ ଛକ, ତାପରେ ଆସିବ ମେଡ଼ିକାଲ ଛକ, ତାପରେ ଆମର ପଞ୍ଚାୟତ ଅଫିସ ଷ୍ଟାଣ୍ଡ ଆଉ ବରାଇପୁର ଛକ ଦେଇକି ଜୟଦେବ ହେଇକି ମାଷ୍ଟର କ୍ୟାଣ୍ଟିନ୍, ବାଲିଅନ୍ତା ଏମିତି ହେଇକି ଯାଇକି ପହଞ୍ଚିବ ରେଲୱେ ଷ୍ଟେସନ।
Sarpanch of ଅଡଶପୁର Gram Panchayat, he has put his valuable effort for the development of Adaspur Gram Panchayat, and today he started the Mo Bus system in our area. It is valuable support for our panchayat and all the college students and all the traveler of the. ଏଇଟା ଗୋଟେ ଅତ୍ୟାଧୁନିକ ଐତିହାସିକ ପଦକ୍ଷେପ ଯିଏକି ତପନ ଆମ ପଞ୍ଚାୟତର ସରପଞ୍ଚ ସେ ନେଉଛନ୍ତି। ତେଣୁକରି ଏ ଅଞ୍ଚଳର ଉନ୍ନତି ପାଇଁ ସେ ଯେତେ ଚେଷ୍ଟା କରୁଛନ୍ତି, ଏମିତି ପୂର୍ବରୁ ସରପଞ୍ଚମାନେ ଥିଲେ, ସେମାନେ ଟାଣୁଥିଲେ। ବର୍ତ୍ତମାନ ଆମର ଏଇ ନ୍ୟୁ ସରପଞ୍ଚ ଯିଏକି ତପନ, ସେ ବହୁତ ଚେଷ୍ଟା କରୁଛନ୍ତି ଆମ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ। ତେଣୁକରି ମୁଁ ତାଙ୍କୁ ମୋ ତରଫରୁ ଏବଂ ଗ୍ରାମ ପଞ୍ଚାୟତ ତରଫରୁ।
ଦେଇଦେଲା।
ଦିବ୍ୟ ସିଂ ସେଠୀ, ବିଜୁ ଛାତ୍ର ଜନତା ଦଳ କଟକ ଜିଲ୍ଲା ସମ୍ପାଦକ ଏବଂ ଉଦୟନାଥ ଅଟୋନମସ୍ କଲେଜର ଷ୍ଟୁଡେଣ୍ଟ। ନିଶ୍ଚିତ ଭାବରେ ଯେତେବେଳେ ଜୟଦେବ ପୀଠକୁ ଲାଗୁଥିଲା ବସ୍, ଆମେ ବିଭିନ୍ନ ଜାଗାରେ ଦାବିପତ୍ର ଜଣାଇଥିଲୁ, କୋର୍ଟ କର୍ତ୍ତୃପକ୍ଷଙ୍କୁ ଟ୍ୱିଟ୍ କରିଥିଲୁ ଏବଂ ଆମର ଗୋଟେ ଅଡଶପୁର ପ୍ଲସ୍ ଚ୍ୟାନେଲ ଦ୍ୱାରା ଆମେ ଦାବିକି ସମ୍ପ୍ରସାରିତ କରିଥିଲୁ ଏବଂ ତାଙ୍କ ମେଲ୍ ଆସିଥିଲା କି ଆଜିର ଦିନଠାରୁ ମୋ ବସ୍ ଅଡଶପୁର କଲେଜ ଠାରୁ ଚାଲିବ ଭୁବନେଶ୍ୱର ରେଲୱେ ଷ୍ଟେସନ ପର୍ଯ୍ୟନ୍ତ।
ଭୁବନେଶ୍ୱର କେଉଁ କେଉଁ ଜାଗା ଏସବୁ?
ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବାହାରିକି ଅଡଶପୁର କଲେଜରେ ପହଞ୍ଚିବ ଏବଂ ଅଡଶପୁର କଲେଜରୁ ଭୁବନେଶ୍ୱର ରେଲୱେ ଷ୍ଟେସନ ପହଞ୍ଚିବ, ରୁଟ୍ ନମ୍ବର 35।
ଦିନକୁ?
ଯେଉଁ ବ୍ୟବସ୍ଥା ଆଜି ଆମ ପାଖରେ ପହଞ୍ଚିଛି, ଆମେ ରୋଡ଼ କର୍ତ୍ତୃପକ୍ଷଙ୍କୁ, ମୋ ବସ୍ର ସମସ୍ତ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଆଉ ଗୋଟେ ଦାବି ରହିବ, କିଭଳି ଭାବରେ ନଖରା ଦେଇ ନିଆଳିକୁ ଏକ ବସ୍ ଚାଲୁ। ଅଞ୍ଚଳବାସୀ ସବୁବେଳେ ଅଛନ୍ତି ସରକାରଙ୍କ ସହିତ ଏବଂ ସରକାରଙ୍କ ପ୍ରଚେଷ୍ଟା ଅଛି ଏବଂ ନିଶ୍ଚିତ ଭାବେ ଆଗକୁ ମୋ ବସ୍ ନିଆଳିରେ ଚାଲିବ ବୋଲି ମୋର।